ଡାଗୱେଲରେ ଫସିଲା ବିଶାଳ ଭାଲୁ। କପ୍ତିପଦା ବନାଞ୍ଚଳ ଅଧୀନ ଚକରାପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁ ବିଲ ଭିତରେ ଥିବା ଏକ ଡାଗୱେଲରେ ଭାଲୁଟିଏ ପଡ଼ିଥିବା ଆଜି ସକାଳେ ଦେଖିବାକୁ ପାଇଥିଲେ ଲୋକେ। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହେଲେ ଏବେ ସୁଦ୍ଧା ଭାଲୁଟିକୁ ଉଦ୍ଧାର କରାଯାଇ ପାରିନାହିଁ। ଡାଗୱେଲ ଭିତରେ 20 ଫୁଟ ଗଭୀରତାରେ ଏବେ ଜୀବନ ପାଇଁ ସଂଘର୍ଷ କରୁଛି ଭାଲୁ। 2 ଘଣ୍ଟାରୁ ଅଧିକ ହେଲାଣି ଭାଲୁଟି ଡାଗୱେଲରେ ଫସି ରହିଛି।
ଭାଲୁ ଗୋଟେ ଡାଗଲ ଥିଲା ବିଲ ଭିତରେ, ସେ ଡାଗଲରେ ପଡ଼ିଯାଇଛି। ମା ଭାଲୁ ପଡ଼ିଯାଇଛି, ଛୁଆ ଭାଲୁ ପଡ଼ିଯାଇଛି। ହଁ, 4-5 ଘଣ୍ଟା ହେଇଗଲାଣି, ବାହାର କରିପାରୁନାହାନ୍ତି ଏପର୍ଯ୍ୟନ୍ତ ବି। ମାନେ ଆସିଛନ୍ତି ଫରେଷ୍ଟର ବାଲା, ଆଉ ଏପର୍ଯ୍ୟନ୍ତ ବି ତାକୁ ଉଦ୍ଧାର କରିନାହାନ୍ତି। ପାଣି ପିଇକି ସେ ଫୁଲିଗଲାଣି, ଆଉ କିଛି ସମୟ ପରେ ସେ ମରିଯିବ।
ଦେଖିଲି ଗୋଟେ ଭାଲୁ ଉପରେ ବସିଥାଏ ଆମ ଡାଗୁଆଲ ପାଖରେ। ଆଉ ସେଇ ଭିତରେ ମୁଁ ଆସିବାକୁ ବି ଡର ଲାଗିଲା। ବହୁତ ସମୟ ଛିଡ଼ା ହେଲା ପରେ ଯେ ବଡ଼ ଭାଲୁଟି ଥିଲା ସିଏ ପଳେଇଗଲେ। ତାପରେ ମୁଁ ପାଖକୁ ଆସିକି ଦେଖିଲା ବେଳକୁ ସାନ ଭାଲୁଟା ପଡ଼ିଛି।
କେତେ ଘଣ୍ଟା ହେଲାଣି ଏମିତି ପଡ଼ିକି ଅଛି ସେଠି?
ସିଏ ବୋଧେ ମୁଁ 4ଟା ବେଳୁ ମୁଁ ତାକୁ ଏଠି ଦେଖିଛି।
ଆଚ୍ଛା, କେତେ ଫୁଟ ତଳେ ଅଛି ବର୍ତ୍ତମାନ?
ହଁ, କୂଅଟା ତ ନିହାତି ଗୋଟେ ବାଉଁଶ ପଡ଼ିଯାଏ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦଳାରୁ ସନ୍ତୋଷ। ସନ୍ତୋଷ, କେଉଁ ସମୟରେ ଭାଲୁଟି ପଡ଼ିଛି ଏବଂ କେତେ ଘଣ୍ଟା ଧରି ଏମିତି ସଂଘର୍ଷ କଲାଣି? ବନ ବିଭାଗ ପାଖକୁ ଖବର ଦିଆଯାଇଛି, କେତେ ସମୟରେ ବନ ବିଭାଗ ପହଞ୍ଚିବ? କିଛି ଆପଣଙ୍କର ଯୋଗାଯୋଗ ହୋଇଛି କି ବନ ବିଭାଗ ସହିତ?
ହଁ ସ୍ୱପ୍ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାଲୁକୁ ଉଦ୍ଧାର କରାଯାଇ ପାରିନାହିଁ। ସେ ଗୋଟେ ଡାଗୱେଲ ଭିତରେ, ବିଲ ଭିତରେ ଥିବା ଏକ ଡାଗୱେଲ, ଯାହାକୁ ବଡ କୂଅ, ବିଲ ଭିତରେ ଯେଉଁ କୂଅକୁ ନିର୍ମାଣ କରାଯାଇଥାଏ ଚାଷବାସ ପାଇଁ, ବିରାଟ ବଡ କୂଅ ସିଏ, ତା ଭିତରେ ମଧ୍ୟ ବର୍ଷାର ପାଣି ଅଧିକ ରହିଛି। ତେଣୁ ଭାଲୁ ଗୋଟେ ଯାହାକି ଜଣା ପଡୁଛି, ବନ ବିଭାଗ କହିବା କଥା ଏବଂ ଗ୍ରାମବାସୀମାନଙ୍କର ଯେଉଁ ପ୍ରତିକ୍ରିୟା ଅଛି, କିଛି ଭାଲୁ ଆସିଥିଲେ। ଏବେ ଯୋଉ ଆମ୍ବ ଚାରିଆଡେ ହଉଛି, ଭାଲୁ ସେଇ ମାନେ ଆମ୍ବ ଖାଇବା ଲୋଭରେ ସେମାନେ ଆସିଛନ୍ତି, କିନ୍ତୁ ଗୋଟିଏ ଭାଲୁ ସେଠି ପଡିଯାଇଛି ସେ ଡାଗୱେଲ ଭିତରେ। ଏବେ ଘଟଣା ଯାହାକି ବର୍ତ୍ତମାନ ସୁଦ୍ଧା ସେ ଭାଲୁ ପଡିବାର ପ୍ରାୟ 5 ଘଣ୍ଟାରୁ ଅଧିକ ହେଲାଣି ଏବଂ ଭାଲୁ ମାନେ ଅତି ମୁମୂର୍ଷ ଅବସ୍ଥାରେ ମଧ୍ୟ ଅଛି। ବନ ବିଭାଗ ଚେଷ୍ଟା ଚଳାଇଛନ୍ତି ତାକୁ କେମିତି ଉଦ୍ଧାର କରିକିରି ତାକୁ ବଞ୍ଚିବା ପାଇଁ ଚାଲିଛି। ଗ୍ରାମବାସୀ ମଧ୍ୟ ସାହାଯ୍ୟ କରୁଛନ୍ତି ଯେ ଡାଗୱେଲ ଭିତରୁ କେମିତି ଭାଲୁକୁ ଉଦ୍ଧାର କରାଯିବ ଏବଂ ତାକୁ କେମିତି ଚିକିତ୍ସା କରି ପୁଣି ତାକୁ ସୁସ୍ଥ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାଲୁଟି ସେଇ ଭିତରେ ପଡିଛି। ବନ ବିଭାଗ ଉଦ୍ୟମ କରୁଛି, ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। କପ୍ତିପଦା ବନ ବିଭାଗ ଅଧୀନରେ ଥିବା ଚକ୍ରାପାଳ ଗାଁରେ ଏଭଳିଆ ଅଭାବନୀୟ ଘଟଣା ଘଟିଛି। କିନ୍ତୁ ଯାହାକି ଗ୍ରାମବାସୀ ମାନଙ୍କର ଏତେ ରହିଛି, ସହଯୋଗ ରହିଛି, ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ସହଯୋଗ କରୁଛନ୍ତି ଭାଲୁକୁ ଉଦ୍ଧାର କରିବା ପାଇଁ। ଏବଂ ବନ ବିଭାଗର ରେଞ୍ଜର, ବନ ବିଭାଗର କର୍ମଚାରୀ, ଫରେଷ୍ଟର ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ସ୍ୱପ୍ନା, ଆମେ ଯଦି କହିପାରିବା ବର୍ତ୍ତମାନ ଭାଲୁ ଗାଁ ମୁହାଁ ହେଇଛନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ, ଗ୍ରାମ ଗୁଡ଼ିକରେ ଯେଉଁ ଖଜୁର କୋଳି ଅଛି, ଗ୍ରାମ ଗୁଡ଼ିକରେ ଯେଉଁ ଆମ୍ବ, ପାଚିଲା ଆମ୍ବ ସବୁ ରହିଛି, ପାଚିଲା ପଣସ ରହିଛି, ତେଣୁ ଭାଲୁମାନେ ଗାଁ ମୁହାଁ ହେଇଛନ୍ତି, ଯାହାକି ଏଇ ସମୟରେ ସେ ଭାଲୁ ଡାଗୱେଲ ଭିତରକୁ, କୂଅ ଭିତରକୁ ପଡିଯାଇଛି। ତଥାପି ଆମେ କହିପାରିବା ଯାହାକି 4 ଘଣ୍ଟାରୁ 5 ଘଣ୍ଟା ହବ ବନ ବିଭାଗ ଏବଂ ଗ୍ରାମବାସୀ ପ୍ରସ୍ତୁତ କରୁଛନ୍ତି ଭାଲୁକୁ ଉଦ୍ଧାର କରିବା ପାଇଁ। ତେବେ ବି ଆଶା ରଖିଛନ୍ତି ଯେ ଭାଲୁକୁ ଉଦ୍ଧାର କରି ତାକୁ କିଭଳି ଭାବରେ ସୁସ୍ଥ କରିବେ ଏବଂ ସୁସ୍ଥ କରି ପୁଣି ତାର ପୁନର୍ଜନ୍ମ, ପୁନର୍ଜୀବନକୁ ସେମାନେ ଦେଇପାରିବେ। ତେଣୁ ସମସ୍ତଙ୍କ ଚେଷ୍ଟା ଚାଲିଛି। ସ୍ୱପ୍ନା, ଆମେ ବି ଆଶା ରଖିଛୁ ଭାଲୁକୁ ଉଦ୍ଧାର କରିବା ପାଇଁ। ସ୍ୱପ୍ନା,
ବନ ବିଭାଗର ଉଦ୍ୟମ ଜାରି ରହିବ ଯେ ଭାଲୁଟି କେମିତି ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।